ମାର୍ଚ୍ଚ ୧୬ ତାରିଖରେ ହେବାକୁ ଥିବା ରାଜ୍ୟସଭାର ୪ଟି ଆସନ ପାଇଁ ଓଡ଼ିଶା ରାଜନୀତିରେ ଏବେ ହାଇଭୋଲଟେଜ୍ ଡ୍ରାମା ଜାରି ରହୁଛି। ବିଜେପିର ଦୁଇଜଣ ପ୍ରାର୍ଥୀଙ୍କର ବିଜୟ ପ୍ରାୟତଃ ନିଶ୍ଚିତ ଥିବାବେଳେ ଚତୁର୍ଥ ଆସନକୁ ନେଇ ଅଙ୍କକଷା ଚାଲିଛି। ବିଜେଡି ଏବଂ ବିଜେପି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳୁଛି। ଚତୁର୍ଥ ଆସନ ପାଇଁ ଏକ ଅପ୍ରତ୍ୟାଶିତ ଘଟଣାକ୍ରମରେ ବିଜେଡି ଏବଂ କଂଗ୍ରେସ ପରସ୍ପର ସହିତ ହାତ ମିଶାଇଛନ୍ତି। ବିଜେଡି ସଭାପତି ନବୀନ ପଟ୍ଟନାୟକ ଏବଂ କଂଗ୍ରେସ ହାଇକମାଣ୍ଡଙ୍କର ସହମତିରେ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ମିଳିତ ପ୍ରାର୍ଥୀ ଭାବରେ ଛିଡ଼ା କରାଯାଉଛି। ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ପରାଜିତ କରିବା ପାଇଁ ଏ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଏକାଠି ହୋଇ ରଣନୀତି ଆରମ୍ଭ କରିଛନ୍ତି। ଅଧିକ ଆଲୋଚନା କରିବା, ମୌସୁମୀ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମୌସୁମୀ, ଏସବୁ ଭିତରେ ରାଜ୍ୟସଭା ନିର୍ବାଚନ ଯାହା ଉପରେ ନଜର ରହୁଛି ଏବଂ ରାଜ୍ୟ ରାଜନୀତି ମଧ୍ୟ ବେଶ ସରଗରମ ରହୁଛି। ଆଉ ୩ ଦିନ ପରେ ଭୋଟ ପଡ଼ିବ, କିନ୍ତୁ ୟାର ଭିତରେ ହ୍ୱିପ୍ ଜାରି କରାଯାଉଛି, କ୍ରସ୍ ଭୋଟିଂର ଭୟ ବଢୁଛି ଏବଂ ଚତୁର୍ଥ ଆସନ ଯାହାକୁ ନେଇ ବର୍ତ୍ତମାନ ସମୟରେ ହଇଚଇ ଦେଖିବା ପାଇଁ ମିଳୁଛି। କଣ ଅପଡେଟ୍?
ଦେଖନ୍ତୁ ସୌମ୍ୟା, ରାଜ୍ୟସଭା ନିର୍ବାଚନର ଦିନ ଯେତେ ପାଖେଇ ଆସୁଛି, ବିରୋଧୀଙ୍କ ଭିତରେ ହଲଚଲ ସେତିକି ବଢୁଛି। ବିରୋଧୀଙ୍କ ମନରେ ଭୟ ଓ ଆତଙ୍କ ରହିଛି, ତାଙ୍କର ଦଳୀୟ ବିଧାୟକମାନେ ଏପଟ ସେପଟ ହେଇଯିବେନି ତ, ତାଙ୍କ ଭିତରେ କିଛି ବିଭୀଷଣ ନାହାନ୍ତି ତ, ଆଉ ସେଇ ବିଭୀଷଣ ମାନେ ବିଜେପି ସପକ୍ଷରେ ବା ସ୍ୱାଧୀନ ପ୍ରାର୍ଥୀ ଦଳୀୟ ପ୍ରାର୍ଥୀଙ୍କୁ ଉପେକ୍ଷା କରି ଯୋଉ ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି ଦିଲ୍ଲୀପ ରାୟ, ତାଙ୍କ ସପକ୍ଷରେ ଭୋଟ ଦେଇଦେବେନି ତ, ଏ ଭୟ ବିରୋଧୀଙ୍କ ଭିତରେ ଅଛି। ସେଥିପାଇଁ ଛକା ପଞ୍ଝା ପରିସ୍ଥିତି ଲାଗିଛି। ଯେଉଁଭଳି ଭାବେ ଆପଣ କହୁଥିଲେ କ୍ରସ୍ ଭୋଟିଂର ଭୟ ରହିଛି, ନହେଲେ ବିଧାୟକମାନେ କିଏ ଅନୁପସ୍ଥିତ ହେଇପାରନ୍ତି, ନହେଲେ କାହା ଭୋଟ ନାକଚ ହେଇପାରେ। ତେଣୁ ସବୁ କିଛି ଏବେ ବିଧାୟକମାନଙ୍କ ଉପରେ ନିର୍ଭର କରେ, ଦଳୀୟ ବିଧାୟକମାନଙ୍କ ଉପରେ, ସେମାନେ କଣ ନିଷ୍ପତ୍ତି ନେବେ, ପାର୍ଟି ଲାଇନରେ ଯିବେ ନା ନିଜ ସ୍ୱାର୍ଥ ଲାଇନରେ ଯିବେ। ସେଥିପାଇଁ ଏ ଭୟ ପାଇଁ ବିରୋଧୀ ବିଜେଡି ଓ କଂଗ୍ରେସ ଦଳୀୟ ହ୍ୱିପ୍ ଜାରି କରିଛନ୍ତି। ତିନି ଧାଡ଼ିଆ ଏ ହ୍ୱିପ୍ରେ କଡ଼ା ନିର୍ଦ୍ଦେଶ ରହିଛି କି ଦଳର ବିଧାୟକମାନେ 13 ତାରିଖରୁ 16 ତାରିଖ ଭୁବନେଶ୍ୱର ହେଡକ୍ୱାର୍ଟର ରହିବେ, ହେଡକ୍ୱାର୍ଟର ଛାଡ଼ି କୁଆଡ଼େ ଯିବେ ନାହିଁ। ଆଉ ଯାହା ଖବର ଆସୁଛି, ଆପଣ ଦେଖନ୍ତୁ, ସୋମବାର 16 ତାରିଖ ଦିନ ରାଜ୍ୟସଭା ପାଇଁ ଭୋଟିଂ ଅଛି, ତା ପୂର୍ବ ଦିନ ରବିବାର ରହିଛି, ସେଦିନ ସନ୍ଧ୍ୟାରୁ ମିଟିଂ ଡାକିଛନ୍ତି ଉଭୟ ଦଳ। ତା ସହ ନିଜର ସମସ୍ତ ଭୋଟ ଦେବାକୁ ଥିବା ବିଧାୟକମାନଙ୍କୁ ଏକାଠି ଗୋଟିଏ ଜାଗାରେ ରଖିବା ପାଇଁ 15 ତାରିଖ ରାତିରୁ ସେ ନେଇ ମଧ୍ୟ ବ୍ୟବସ୍ଥା କରୁଛନ୍ତି ଉଭୟ ବିରୋଧୀ ବିଜେଡି ଆଉ କଂଗ୍ରେସ। ଗତକାଲି ବିଜେଡି ତିନି ଧାଡ଼ିଆ ହ୍ୱିପ୍ ଜାରି କରିଥିଲା, ସେଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି କି ସେମାନେ ଭୋଟିଂ ଦିନ ସକାଳ 9ଟାରୁ ଅପରାହ୍ନ 4ଟା ଯାଏଁ ବିଧାନସଭାରେ ଉପସ୍ଥିତ ରହିବେ, କୁଆଡ଼େ ବି ଯିବେ ନାହିଁ, ଆଉ 13 ତାରିଖରୁ 16 ତାରିଖ ଭିତରେ ହେଡକ୍ୱାର୍ଟର ଛାଡ଼ିବେ ନାହିଁ। ଓ ଆଜି କଂଗ୍ରେସ ମଧ୍ୟ ଦଳୀୟ ହ୍ୱିପ୍ ଜାରି କରିଦେଇଛି। ଦଳୀୟ ହ୍ୱିପ୍ ବାହାରେ ଯଦି କୌଣସି ବିଧାୟକ ଯାଆନ୍ତି, ପାର୍ଟି ଲାଇନ ବାହାରେ ଯାଇକି ନିଜ ସ୍ୱାର୍ଥରେ କୌଣସି ଫାଇଦା ପାଇଁ ବିଜେପିକୁ ଭୋଟ ଦିଅନ୍ତି, ବିଜେପି ସପକ୍ଷରେ ଭୋଟ ଦିଅନ୍ତି, ତାହେଲେ ପାର୍ଟି ତାଙ୍କୁ ସସ୍ପେଣ୍ଡ କରିବ। କାରଣ ତିନି ଧାଡ଼ିଆ ହ୍ୱିପ୍ ଜାରି କରାଯାଇଛି, ତାମାନେ ଆପଣ ବାଧ୍ୟ ପାର୍ଟି ଲାଇନରେ ଯିବା ପାଇଁ। ଯଦି ପାର୍ଟି ଲାଇନରୁ ବାହାରକୁ ଗଲେ, ବିଚ୍ୟୁତି ହେଲା, ତାହେଲେ ଆପଣଙ୍କ ଉପରେ କିଛି ନ ବୁଝି ନ ସୁଝି ଦଳ ସିଧା ଆକ୍ସନ ନେବ ଓ ଆପଣ ଦଳରୁ ବାହାରି ଯିବେ। ଏହାରି ଭିତରେ ଦେଖନ୍ତୁ, ବିଜେଡି ଆଉ ବିଜେପି, BJD plus Congress versus ବିଜେପି। ଆପଣ ଦେଖିବେ, ବିଜେଡି ବା ବିରୋଧୀଙ୍କ ପାଖରେ, କଂଗ୍ରେସ ଆଉ ବିଜେଡି ପାଖରେ ସଂଖ୍ୟା ଗରିଷ୍ଠତା ରହିଛି, ସଂଖ୍ୟା ରହିଛି ତାଙ୍କ କ୍ୟାଣ୍ଡିଡେଟ୍ ଆରାମସେ ଜିତିବା ପାଇଁ। କିନ୍ତୁ ତାଙ୍କ ମନ ଭିତରେ ଭୟ ଆଶଙ୍କା ରହିଛି, ଦମ୍ଭୋକ୍ତି ନାହିଁ, କାରଣ ତାଙ୍କର ବିଧାୟକ ମାନେ କିଛି ଜଣ ଅଛନ୍ତି ଯେଉଁମାନେ ବିଭୀଷଣ ହେଇ ଏପଟ ସେପଟ ହେଇଯାଇପାରନ୍ତି, ଯେଉଁମାନେ ଶାସକ ଦଳର ଲିଙ୍କରେ ଅଛନ୍ତି ବୋଲି ଚର୍ଚ୍ଚା ହେଉଛି। ଅନେକ ଗୁଡ଼ିଏ ନାଁ ଏଇ ତାଲିକାରେ ରହିଛି। କିନ୍ତୁ ବିଜେପି କଥା ଯଦି ଆପଣ ଦେଖିବେ, 22 ବିଧାୟକଙ୍କ ସପୋର୍ଟ ତ ଦିଲ୍ଲୀପ ରାୟଙ୍କୁ ରହିଛି, ବିଜେପି ପାଖରେ କିନ୍ତୁ ସଂଖ୍ୟାର ଅଭାବ ରହିଛି। ଆଉ କିଛି ସଂଖ୍ୟା, ଆଉ କିଛି ବିଧାୟକମାନଙ୍କର ସପୋର୍ଟ ବିଜେପିକୁ ଲୋଡ଼ା, କିନ୍ତୁ ସେ ସପୋର୍ଟ ନଥାଇକି ବି ବିଜେପି ଦମ୍ଭୋକ୍ତି ଦେଖାଉଛି। ସେମାନେ ଖେଳ ବିଗାଡ଼ି ଦେବେ କହୁଛନ୍ତି, ଅଙ୍କ ବିଗାଡ଼ି ଦେବେ କହୁଛନ୍ତି। ବିଜେପିର ବିଧାୟକ ମାନେ ଲଗାତାର ଆସି 3 ଦିନ ଧରି ପ୍ରତିକ୍ରିୟା ଦଉଛନ୍ତି ଗଣମାଧ୍ୟମରେ କି ଖେଳ ଆରମ୍ଭ ହେଇସାରିଛି। ଆଉ ଆପଣ ଦେଖନ୍ତୁ, ରବୀନ୍ଦ୍ର ଜେନା ଯେଉଁଭଳି ଭାବେ ବିଜେଡି ଛାଡି ବିଜେପିରେ ଯୋଗ ଦେଲେ, ନଜର ରହିଛି ସୁବାସିନୀ ଜେନା କଣ କରିବେ, ସ୍ୱାମୀ ଯାଇଥିବା ନୂଆ ଦଳ ସପକ୍ଷରେ ଯିବେ ନା ନିଜେ ପାର୍ଟି ଲାଇନରେ ଯିବେ, ନିଜ ପରିବାରର ସ୍ୱାର୍ଥ ଦେଖିବେ ନା ପାର୍ଟିର ସ୍ୱାର୍ଥ ଦେଖିବେ। ଏଇଭଳି ଭାବେ ଆଉ କିଛି ଜଣ ବିଧାୟକ ମାନେ ବି ବିଜେଡିରେ ଅଛନ୍ତି, କଂଗ୍ରେସରେ ଅଛନ୍ତି, ଯୋଉମାନଙ୍କ ହାବଭାବ ଟିକେ ଠିକ ଲାଗୁନି, ବଡି ଲାଙ୍ଗୁଏଜ ଟିକେ ଠିକ ଲାଗୁନି, ଟିକେ ଏପଟ ସେପଟ ହଉଛନ୍ତି, ଶାସକ ଦଳର ଲିଙ୍କରେ ରହୁଛନ୍ତି। ତେଣୁ ତାଙ୍କ ଉପରେ କଡ଼ା ନଜର ରଖିବା ପାଇଁ ଏଭଳି ଭାବେ ଦଳୀୟ ହ୍ୱିପ୍ ଜାରି କରାଯାଇଛି। ଓ ବିଜେଡି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ କଥା କୁହନ୍ତୁ ବା କଂଗ୍ରେସର ପିସିସି ସଭାପତି ଭକ୍ତ ଦାସଙ୍କ କଥା କୁହନ୍ତୁ, ଗୋଡେ ଗୋଡେ ନିଜର ବିଧାୟକମାନଙ୍କୁ ଜଗୁଛନ୍ତି, ତାଗିଦ କରୁଛନ୍ତି, ବାରମ୍ବାର ଡାକୁଛନ୍ତି, ମିଟିଂ କରୁଛନ୍ତି। ଏହାରି ଭିତରେ ଆମେ ଦେଖୁଛୁ କି ଗତ 3ରୁ 4 ଦିନ ଧରି ଯୋଉ ସ୍ୱାଧୀନ ପ୍ରାର୍ଥୀ ବା କମନ କ୍ୟାଣ୍ଡିଡେଟ୍ କୁହନ୍ତୁ ଦତେଶ୍ୱର ହୋତା, ସିଏ ଆସୁଛନ୍ତି ନିଜର ପ୍ରଚାର କରିବା ପାଇଁ। ଏଠି ବିଜେଡି କଂଗ୍ରେସର ବିଧାୟକମାନଙ୍କୁ ଭେଟୁଛନ୍ତି, ଲଗାତାର ଭାବେ ବିଧାନସଭାକୁ ଆସୁଛନ୍ତି ରାଜ୍ୟସଭା ନିର୍ବାଚନ ପାଇଁ।
କିନ୍ତୁ ଆପଣ ମୌସୁମୀ ଦେଖନ୍ତୁ, ଏସବୁ ଭିତରେ ବିରୋଧୀ କ୍ୟାମ୍ପ ଉପରେ ଦିଲ୍ଲୀପଙ୍କର ନଜର ରହୁଛି, କାରଣ ଲଗାତାର ଭାବରେ ଯୋଉ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ସୌଭିଙ୍କ କଥା କୁହନ୍ତୁ ବା ସୁଭାଷିନୀଙ୍କ କଥା କୁହନ୍ତୁ, କାହାକୁ ଭୋଟ ଦେବେ କିଛି ସ୍ପଷ୍ଟ କରୁନାହାନ୍ତି, ଉପଯୁକ୍ତ ପ୍ରାର୍ଥୀ ଦେଖିକି ଭୋଟ ଦେବେ ସେ କଥା କହୁଛନ୍ତି। ଏସବୁ ଭିତରେ କୋଉଠି ନା କୋଉଠି ଏକଥା ମଧ୍ୟ ଚର୍ଚ୍ଚା କରାଯାଉଛି, କାରଣ ଚତୁର୍ଥ ଆସନକୁ ନେଇ ଏ ରାଜନୀତି ଆହୁରି ତେଜୁଛି। ଗୋଟେ ପଟେ ଦିଲ୍ଲୀପଙ୍କର ପୁରାପୁରି ନଜର ରହୁଛି କି କେଉଁଭଳି ଭାବରେ ଦଳ ଭିତରେ ପଶିବେ ଏବଂ ବିରୋଧୀଙ୍କୁ ନିଜ ଆଡ଼କୁ ଟାଣି ନେବେ।
ଦେଖ, ବିରୋଧୀଙ୍କ ରଣନୀତି ଭାଙ୍ଗିବା ପାଇଁ ଦିଲ୍ଲୀପ ରାୟ ଆଉ ବିଜେପି ଦଳ ଚେଷ୍ଟା କରୁଛନ୍ତି, କିଛି ମାତ୍ରାରେ ସଫଳ ହେବେ ବୋଲି ସେମାନେ କହୁଛନ୍ତି। ଯୋଉ ଦଳୀୟ ହ୍ୱିପ୍ ବିଜେଡି କଂଗ୍ରେସ ଜାରି କରିଛନ୍ତି, ସେ ହ୍ୱିପ୍ ତାଙ୍କର ବିଧାୟକ ମାନେ ମାନିବେ ତ, ସେ ହିଁ ସବୁଠୁ ବଡ ପ୍ରଶ୍ନ। ବିଧାୟକ ମାନେ ଦଳୀୟ ହ୍ୱିପକୁ ଖାତିର ନ କରିପାରନ୍ତି, ନିଜର ଲମ୍ବା ରାଜନୈତିକ କ୍ୟାରିୟର ଦେଖୁଥାଇ ପାରନ୍ତି, ବିଜେପି ସହ ଗଲେ ସେମାନେ ଲାଭରେ ରହିବେ ଚିନ୍ତା କରୁଥାଇ ପାରନ୍ତି, ଅର୍ଥ ପାଇବେ, ତା ସହ ବିଜେପିରେ ଯାଇକି ଜଏନ୍ ମଧ୍ୟ କରିଦେଇ ପାରନ୍ତି, ଯୋଉ ବିଜେପି ଯେହେତୁ ଏବେ ସରକାରରେ ଅଛି। ତେଣୁ ଦଳୀୟ ହ୍ୱିପ୍ ତ ଜାରି ହେଇଛି ସୌମ୍ୟା, କିନ୍ତୁ ଦଳୀୟ ହ୍ୱିପକୁ ବିରୋଧୀ ଦଳର ବିଧାୟକ ମାନେ ମାନିବାକୁ ବାଧ୍ୟ କି ନାହିଁ ତା ପରବର୍ତ୍ତୀ ସମୟ କହିବ।
ନିହାତି ଭାବରେ ଦଳୀୟ ହ୍ୱିପ୍ ଜାରି କରାଯାଇଛି, କିନ୍ତୁ ଏ ହ୍ୱିପ୍କୁ କିଏ ମାନୁଛି ଏବଂ କିଏ ନ ମାନୁଛି ତା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ।
ସେମାନଙ୍କ ଭୟ ଯଦି ମନ ଭିତରେ ଥିବ ସେମାନେ ମାନିବେ, କିନ୍ତୁ ଯଦି ତାଙ୍କର ପାର୍ଟି ପ୍ରେମ ନଥିବ, ଭୟ ନଥିବ, ସେମାନେ ମାନିବେନି, ନିଜ ଇଚ୍ଛାରେ ଭୋଟ ଦେବେ।
କିନ୍ତୁ ଏସବୁ ଭିତରେ ଏ ରାଜନୀତିକୁ ଆହୁରି ରୋଚକ କରୁଛି ରାଜ୍ୟସଭା ନିର୍ବାଚନ ଗଣିତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ମୌସୁମୀ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ, ଏ ବାବଦରେ ଅପଡେଟ୍ ସୂଚନା ରଖୁଥିଲେ କି ବର୍ତ୍ତମାନ ସମୟରେ ରାଜ୍ୟ ରାଜନୀତି ସରଗରମ ରହୁଛି, ଆଉ 3 ଦିନ ରହିଲା ରାଜ୍ୟସଭା ଭୋଟ ପଡ଼ିବା ପାଇଁ, କିନ୍ତୁ ଏହାର ଭିତରେ ହ୍ୱିପ୍ ଜାରି କରାଯାଉଛି ଏବଂ କ୍ରସ୍ ଭୋଟିଂର ଭୟ ବଢୁଛି, ଘୋଡ଼ା ବେପାର ଭୟ ମଧ୍ୟ ବଢୁଛି।